ଆସନ୍ତା ଜାନୁଆରୀ ୧୭ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ ୧୨ ତାରିଖରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ୧୫ ତାରିଖ ସକାଳ ୭ଟା ୩୦ରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। ତେବେ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ, ସେ ନେଇ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଭିଜିଟ୍ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସମେତ ଏହି ଟିମ୍ରେ ଥିଲେ ପରିଚାଳନା କମିଟିର ସଦସ୍ୟ, ଦେଉଳ ପୁରୋହିତ, ଓବିସିସି ଓ ଟାଟା ଅଧିକାରୀମାନେ। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ ହେବା ପରେ ମାପଚୁପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଚାରିଦ୍ୱାରରେ ଚାରି ବେଦର ପାଠ ସହ ସାଧୁସନ୍ଥ ଓ ମଠାଧୀଶଙ୍କ ଦ୍ୱାରା ୨୪ ଘଣ୍ଟିଆ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ। ତେବେ ଜାନୁଆରୀ ୧୭ ତାରିଖରେ କର୍ତ୍ତା ଭାବେ ଯୋଗଦେଇ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଆଜି ବିଭିନ୍ନ ଯେଉଁ ଆମର ପରିଚାଳନା କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଏବଂ ଯେଉଁ ପଣ୍ଡିତ ମାନେ ଯେଉଁମାନେ ଯଜ୍ଞ କାର୍ଯ୍ୟ କରିବେ, ସେ ମଣ୍ଡଳୀର ସଦସ୍ୟମାନଙ୍କ ଉପସ୍ଥିତିରେ ଆଜି ଆମେ ସରଜମିନ ଯାଇ ପରିଦର୍ଶନ କରିଥିଲୁ, ଜିଲ୍ଲାପାଳଙ୍କର ଏବଂ ମୋର। ଏବଂ ଯଜ୍ଞସ୍ଥଳ ଯେଉଁ ଜାଗାରେ ହେବ, ଐଶାନ୍ୟ କୋଣରେ ହେବା ପାଇଁ ଆଗରୁ ସ୍ଥିର ହୋଇଥିଲା, ସେ ଜାଗାକୁ ମଧ୍ୟ ଆଜି ଚିହ୍ନଟ କରାଯାଇଛି। ତା ଛଡ଼ା କେଉଁ କେଉଁ ଜାଗାରେ ଅତିଥିମାନେ ବସିବେ ଏବଂ ଯେଉଁ ଯଜ୍ଞ ସମୟରେ ରହିବେ, ସେ ଜାଗାକୁ ଚିହ୍ନଟ କରାଯାଇଛି। ଏବଂ ଗୋଟେ ଫେଲିସିଟେସନ୍ ଯେଉଁ କରାଯିବ, ଯେଉଁମାନେ ସବୁ ମନ୍ଦିର ଜମି ଦାନ କରିଥିଲେ ଏବଂ ଯେଉଁ ଶ୍ରମିକମାନେ ଏଥିରେ ଶ୍ରମଦାନ କରିଛନ୍ତି ଏବଂ ଯେଉଁ ଅଧିକାରୀମାନେ ଏଥିରେ ବିଭିନ୍ନ ସମୟରେ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ମଞ୍ଚ କରାଯାଉଛି ଶ୍ରୀମନ୍ଦିର ସାମ୍ନାରେ। ଏଇ ଜାଗା ଗୁଡ଼ିକ ସବୁ ଚିହ୍ନଟ କରାଯାଇଥିଲା ଏବଂ କେଉଁ ଜାଗା କିଏ ସବୁ ଦାୟିତ୍ୱ ନେଇକରି କରିବେ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ମୁଖ୍ୟତଃ ଚାରି ଦ୍ୱାରରେ ଯଜ୍ଞ ଐଶାନ୍ୟ କୋଣରେ ହେବା ସହିତ ଚାରି ଦ୍ୱାରରେ ଚାରି ବେଦର ପାଠ କରାଯିବ ଏବଂ ସମ୍ପୂର୍ଣ୍ଣ ପ୍ରଦକ୍ଷିଣ ମାର୍ଗରେ ଆମର ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିବେ, ସେମାନେ ମଧ୍ୟ ନାମଯଜ୍ଞ କରିକି ସେମାନେ ପ୍ରଦକ୍ଷିଣ କରିବେ। ତେଣୁ ସମ୍ପୂର୍ଣ୍ଣ ବାତାବରଣକୁ ସେଦିନ ଗୋଟେ ଭକ୍ତିମୟ କରିବା ପାଇଁ ସବୁ ପ୍ରକାର ପ୍ରୟାସ ରହିବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତା'ର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମଟି ଆମର ଜାନୁଆରୀ ୧୫, ୧୬, ୧୭ 3 ଦିନ ଧରି କାର୍ଯ୍ୟକ୍ରମ ହେବ। ତା ପୂର୍ବରୁ ଆମର ଆହୁରି 3 ଦିନ କାର୍ଯ୍ୟକ୍ରମ ହେବ। ୧୨, ୧୩, ୧୪ 3 ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ୧୨ ତାରିଖ ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଯେଉଁ ପୂଜା ଗୁଡ଼ିକ ସାୟଙ୍କାଳିକ ପୂଜା କରାଯିବ, କିନ୍ତୁ ୧୫ ଦିନ ସକାଳ ୭ଟା ୩୦ ମିନିଟରୁ ଅଖଣ୍ଡ ଦୀପ ସ୍ଥାପନ ହେଇ ଆମର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ। ଏ କାର୍ଯ୍ୟଟି ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ହେବା ପାଇଁ ଗତଥର ଯେମିତି ହେଇଥିଲା, ସେତେବେଳର ସ୍ଥାନ ବର୍ତ୍ତମାନ ସ୍ଥାନ ଭିତରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମର ଠିକ୍ ଐଶାନ୍ୟ କୋଣରେ ଯଜ୍ଞମଣ୍ଡପ ହେବା ପାଇଁ ଆମର ଆଜି ଆମେ ସମସ୍ତେ ନିରୂପଣ କଲୁ।
ଆରମ୍ଭ ହେଲା ପରେ ପରିପୂର୍ଣ୍ଣତା ବର୍ତ୍ତମାନ ହେବ, ସେ କାର୍ଯ୍ୟର ପରିପୂର୍ଣ୍ଣତା ଆସୁଛି। ସେଇ ଅବସରରେ ଆଗାମୀ ୧୫, ୧୬, ୧୭ ଜାନୁଆରୀ ୧୫, ୧୬, ୧୭ ଏହି ସମୟରେ ଗୋଟେ ବିରାଟ ଯଜ୍ଞ ହେଉଛି ମନ୍ଦିର ଶ୍ରୀମନ୍ଦିର ପକ୍ଷରୁ। ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଏହାର କ'ଣ ପୂର୍ଣ୍ଣାହୁତି ନାଇଁ ପୂର୍ଣ୍ଣାହୁତି ହେବ, ଏହାର ପ୍ରତିଷ୍ଠା ହେଇଯିବ। ସେଥିପାଇଁ ପ୍ରଥମ କାମଟି ହେଉଛି ଯେ ସ୍ଥାନ ନିରୂପଣ ହେବ, କେଉଁ ଜାଗାରେ ଯଜ୍ଞଟି ହେବ। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣଟି ପ୍ରଶସ୍ତ, ଏଥିପାଇଁ ସେ ସ୍ଥାନ ଆମେ ଦେଖିଲୁ। ଶିଳାନ୍ୟାସ ଆଗରୁ ହେଇଥିଲା, ପଣ୍ଡିତମାନେ ଆସୁଛନ୍ତି, ଏ କାର୍ଯ୍ୟଟି ଆଜି ନିରୂପଣ ହେଲା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।